ଆପଣ କେମିତି ଆଜି ଢାଳିଲେ ପାଣି? ଆପଣ କୋଉଠୁ ଆସିଥିଲେ?
ଆଜ୍ଞା, ମୁଁ ସୁରେନ୍ଦ୍ରନାଥ ନାୟକ, ହିଞ୍ଜିଳିକାଟୁ। ଆଉ ଏପାଳି ତ କିଛି ଗହଳି ନାହିଁ, ଅତି ଶାନ୍ତିରେ ଆସିକି ଶାନ୍ତିରେ ଢାଳିକି ଯାଇଛି।
ଲୋକନାଥ ମହାପ୍ରଭୁଙ୍କ ପାଖକୁ କାହିଁକି ଆପଣ ଆସନ୍ତି? କ'ଣ ବିଶ୍ୱାସ ରହିଛି? ଆପଣ ଲୋକନାଥ ଦେବଙ୍କର ହିଞ୍ଜିଳିକାଟରୁ ଆସିକିରି ପହଞ୍ଚନ୍ତି ପାଣି ଢାଳିବା ପାଇଁ। ଛୋଟ ପିଲାମାନେ ବି ଅଛନ୍ତି, ବହୁତ ଖୁସିରେ ଅଛନ୍ତି। ତୁମେ ଢାଳିଲ ପାଣି? କେମିତି ଢାଳିଲ? କୋଉଠି ଢାଳିଲ?
ମନ୍ଦିର ଶିବଲିଙ୍ଗ ଉପରେ।
ପାଣି ନେଇକି ଆସିଥିଲ?
ହଁ।
କାହା ସାଙ୍ଗରେ ଆସିଥିଲ?
ବାବା ମାମା ଥିଲେ।
ଆଉ ତ ଛୋଟ ପିଲା ବି ହୁଅନ୍ତୁ, ତାଙ୍କର ବାପା ହୁଅନ୍ତୁ, ସମସ୍ତେ ପାଳି ଜାଣିଛନ୍ତି। ତେବେ ମଠର ପରିଚାଳକ ଅଛନ୍ତି ଟ୍ରଷ୍ଟର, ତ ଆମେ ସିଧାସଳଖ ଜାଣିବା ଯେ ଏଇଟା ପ୍ରଥମ ସୋମବାର ଆପଣଙ୍କର ଜାଣିଛନ୍ତି ପରିଡ଼ା ବାବୁ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଭକ୍ତମାନଙ୍କ ପାଇଁ, ଯେଉଁମାନେ କାଉଡ଼ିଆ ମାନେ ଆସୁଛନ୍ତି ସେମାନଙ୍କ ପାଇଁକା କେମିତି ସବୁ ବ୍ୟବସ୍ଥା କରାଯାଇଛି ଏବଂ ଆଜି ପାଳିରେ କେତେ ଲୋକ କାଉଡ଼ିଆ ପାଣି ଢାଳିଛନ୍ତି, ନୀତିକାନ୍ତି କେମିତି ଚାଲିଛି?
ଆମର ରାତ୍ର 12ଟା 15 ମିନିଟ୍ ପରେ ଶ୍ରୀଜୀଉଙ୍କର ପୌଢ଼ ଦ୍ୱାର ଖୋଲିଥିଲା। ଖୋଲିଲା ପରେ ଯାହାର ନୀତି ମଙ୍ଗଳ ଆଳତୀ ରହିଛି ଆଉ ଅନ୍ୟ ନୀତି ରହିଛି, ଆମର ପୂଜକ ପାଳିଆ ସେବକ ସେମାନେ ସହଯୋଗରେ ସବୁ ନୀତିକାନ୍ତି ସରିଲା ପରେ ଗୋଟାଏ ବେଳେ ପାଣିଢଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଭକ୍ତମାନେ ସିଏ ବ୍ୟାରିକେଡ଼ ଭିତରେ ସିଧା ଯାଇକରି ଆମର ପଛପଟ ଯେଉଁ ରୋଷଘର ପଛପଟ ଦ୍ୱାର ରହିଛି, ସେଇପଟେ ଯାଇକରି ନାଟାବର ପଛପଟେ ଯାଇକି ଲକ୍ଷ୍ମୀଙ୍କ ଦ୍ୱାରରେ ଜଳ ଲାଗି ଢାଳିଥିଲେ। ସେଥିପାଇଁ କାଉଡ଼ିଆ ଭାଇମାନେ କିପରି ଶୃଙ୍ଖଳାର ସହିତ ପାଣି ଢାଳି ପାରିବେ, ସେଥିପାଇଁ ଉପଜିଲ୍ଲାପାଳ ପୁରୀଙ୍କ ତତ୍ତ୍ୱାବଧାନରେ ଏକ ବୈଠକ ଅନୁଷ୍ଠିତ।
ଏବେ ବୈଠକ ତ ହେଇଥିଲା, ବର୍ତ୍ତମାନ କେମିତିକା ଲୋକ ଆଜି କେତେ ପରିମାଣରେ ଲୋକ ଢାଳିଛନ୍ତି? ଏଥରକ ଜଣାପଡୁଛି ପୁରା ଭିଡ଼ କିଛି ବିଶେଷ ନାହିଁ, ଲୋକନାଥ ମନ୍ଦିର ପୁରା ଫାଙ୍କା।
ଏ ତ ପ୍ରଥମ ପାଳି, ଆମର ଶ୍ରାବଣ ମାସର ପ୍ରଥମ ପାଳି ପଡ଼ିଛି, ପୂର୍ଣ୍ଣିମା କାଲି ଯାଇଛି। ଏଇ ତାରି ବ୍ୟବଧାନରେ ଆମର ବର୍ତ୍ତମାନ ପର୍ଯ୍ୟନ୍ତ 6700 ଟିକେଟ୍ ଗଲାଣି। ଲୋକ ବି ମଧ୍ୟ ପାଣି ଢାଳିବାର ବ୍ୟବସ୍ଥା କରାଯାଇଛି। ଯେମିତି ଶୃଙ୍ଖଳାରେ ଢାଳିବା ପାଇଁ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି, ବିଶ୍ରାମ ନେବା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳୀ କରାଯାଇଛି, ଆଶୁ ଚିକିତ୍ସା କେନ୍ଦ୍ର ମଧ୍ୟ ଖୋଲାଯାଇଛି। ତା ସହିତ
ନିଶ୍ଚିତ ଭାବରେ ପରିଡ଼ା ବାବୁ ମଧ୍ୟ ସୂଚନା ଦେଉଥିଲେ ଯେ ଭକ୍ତମାନଙ୍କ ପାଇଁକା ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଆଶୁ ଚିକିତ୍ସା କେନ୍ଦ୍ର ସହିତ ତାଙ୍କ ପାଇଁ ରହଣି ବ୍ୟବସ୍ଥା କରାଯାଇଛି। ତେବେ ପରବର୍ତ୍ତୀ ସୋମବାର ନିଶ୍ଚିତ ଭାବରେ ଭିଡ଼ ହେବ। ତେବେ ମହାପ୍ରଭୁଙ୍କର ଦୟା ରହୁ, ସମସ୍ତେ ଖୁସିରେ ଆସି ପାଣି ଢାଳନ୍ତୁ।